ତ ଆଜିର ଭିଡ଼ିଓକୁ ଚାଲନ୍ତୁ ଏଇଠୁ ଆରମ୍ଭ କରିବା।
ହେଇଗଲା? ଆହୁରି ବୁଲିବ?
ଆଉ ଦେଖନ୍ତୁ, ଆମର ଡାଳିମ୍ବ ଗଛରେ ଡାଳିମ୍ବ ପଡ଼ିଛି।
ବଢ଼ିଆ ହେଇଛି ତ?
ଗୋଟେ ଗୋଟେ ଫାଟିଯାଏ।
ହଁ କି? ଦେଖ।
କିଛି ଖରାପ ହବନି, ସେ ହଉ।
ମୁଁ ଭାବିଲି କାଳେ ଖରାପ ହେଇଯିବ।
ଟାଣିଦେଲେ ଯେ ପଳେଇ ଆସିଲା।
ହଁ ବା।
ସେଇପଟୁ ଥିଲା, ଏବେ ଗଛ ଛାଇ ହେଇଗଲା ନା।
ହଉ, ଆମର ତାହେଲେ ଡାଳିମ୍ବ ରେଡ଼ି।
ବସ୍ କାଟିଦବୁ।
ଡାଳିମ୍ବ ଆମର ରେଡ଼ି। ଆମେ ଏତେ ଜଣ ଆଇଛୁ ସବୁ ଦେଖିବା ପାଇଁ। ଡାଳିମ୍ବ ଆମର ରେଡ଼ି। ଆଚ୍ଛା।
ଆଉ ଟିକେ ପାକଳ ହଉ ଆଉ। ଏଇଟା ଦିଟା ହେଇଯିବ ଏକା।
ଏକା ବେଳକୁ ଦୁଇଟା ହବ। ଆଉ ଗୋଟେ କାଇଁ? ଏଇଟା ତିନି, ଆଉ ଦୁଇଟା ତ ଅଛି ଏଇଟା।
ହଁ, ଏଇଟା ଗୋଟେ ହବ, ଏଇଟା ଗୋଟେ ହବ।
ତ ଆମର ତ ଅନ୍ୟ ଆମ୍ବ ଆଚାର ଗୁଡ଼ା ହେଇଯାଇଥିଲା। ଆଉ ଆଜି ମୋ ହଜବେଣ୍ଡ ଯେହେତୁ ଆମ୍ବ ଆଣିଥିଲେ, ତ ଆମ ଘରେ ଆଜି ପୁଣି ହେଉଛି ଆମ୍ବ ଆଚାର। ତ ଏଇଟା ହେଉଛି ଗୁଡ଼ ପାଗ। ତ ଦେଖନ୍ତୁ, ଦିଦି, ରାନୀ ସବୁ ଲାଗି ପଡ଼ିଲେଣି କାମରେ। ଆଉ ମା ବି ଦେଖନ୍ତୁ ବସନ୍ତି ଇନଷ୍ଟ୍ରକ୍ସନ୍ ଦେବା ପାଇଁ।
କେତେ ଆମ୍ବ?
କିଲେ ଆମ୍ବ।
ଏଠି କିଲେ।
ତ ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇଦେବେ। ଆଉ ଧୋଇ ସାରିଲା ପରେ ତାକୁ ପୋଛିଦେବେ, ଯେପରି ପୁରା ଶୁଖିଯିବ। ଆଉ ତାପରେ ତାକୁ ଆମ୍ବର ଚୋପା ଗୁଡ଼ାକୁ ଛଡ଼େଇ ଦେବେ ଆଉ ତାକୁ କଟରେ ସବୁ କୋରିଦେବେ। ଏବେ ଆମ୍ବରେ ଲୁଣ ଆଉ ଟିକେ ହଳଦୀ ଭଲ ଭାବରେ ଗୋଳେଇକିନି ତାକୁ ରଖିଦେବା।
ତାକୁ ଏଇଟା ଟିକେ ଖରାରେ ଶୁଖେଇଦେବ।
ଖରା ତ ହଉନି। କାଲି ଯାକେ ଶୁଖିବ ସେ।
ଚାଇନା ଚାଲି ଯାଇପାରିବି। ଭିଜା ଫିଜା କିଛି ଦରକାର ଫ୍ରିରେ, ଫ୍ରି ପ୍ଲେନ୍ର ପଇସା ବି ଦରକାର।
ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା। ତ ଇସୁର ମ୍ୟାପ୍ କମ୍ପ୍ଲିଟ୍।
ଇସୁ ମ୍ୟାପ୍ ତ ଆଗରୁ ମ୍ୟାପ୍ ହେଇକି ଥିଲା, ଇସୁ ମ୍ୟାପ୍।
ତ ଏଇଟା ଦେଖନ୍ତୁ, ଇସୁର ମ୍ୟାପ୍ ରେଡ଼ି କରିଦେଲା ଇସୁ। ଆମ ଇଏ କୋଉଠି କିରେ? ଇଣ୍ଡିଆଟା, ପାକିସ୍ତାନଟା ଆଉ ଚୀନ ଆଉ ନାଇଜେରିଆ। ନାଇଜେରିଆ ଦେଖା। ଛାଡ଼, ଆଜି ଇସୁକୁ ଗୋଟେ ଦିନ ଲାଗିବ ଖୋଜିବା ପାଇଁ ତାକୁ। କୋଲା କାଇଁ ନାଇଜେରିଆ? ଦେଖ, ଦେଖନ୍ତୁ ଟିକେ, ଦେଖ ଦେଖ ଟିକେ, ଭାଇ ଭଉଣୀଙ୍କର କେମିତିଆ ମାଡ଼ ଗୋଡ଼ ଚାଲିଛି। ଇସୁ, କାହିଁକି ଟିକେ ମାରୁଛୁ କିରେ? ଇଏ ଦେଖନ୍ତୁ, ପ୍ଲାନିଂ କରୁଛନ୍ତି କେମିତି ମାଡ଼ ପିଟି ହେବେ। ଇସୁ, ନାହିଁ।
ବୁଢୀ କଣ କରୁଛୁ ମତେ? ମା ଆଜି ମତେ କହୁଛି, ଆଉ ମୁଁ ଚାକିରି କଲା ବେଳେ ତମେ ମରିଯାଇଥିବ। ମୁଁ କହିଲି, କେବେ ଚାକିରି କରିବି? କହୁଛି, ତମକୁ କେତେବେଳକୁ 80 ବର୍ଷ ହେଇଥିବ।
ତ ଗୋଟେ ଦିନ ଆମ୍ବକୁ ଶୁଖାଇ ସାରିଲା ପରେ ଏବେ ଦେଖନ୍ତୁ, ଗୁଡ଼ ପାଗ କରିବା ଆଉ ଏଇଟା ସବୁ ପକାଇଦେବା ସେଥିରେ। ଆଉ ଏବେ ସୋରିଷ ତେଲରେ ଫୁଟଣ, ପଞ୍ଚ ଫୁଟଣ ଆଉ ଯେତେ ସବୁ ମସଲା ଗୁଣ୍ଡ ତାକୁ ସବୁ ପକେଇକିନି ଏଥିରେ ପକାଇଦେବା।
ଏଟା ଟିକେ ମରିବ।
ତ ୟାକୁ ଭଲ ଭାବରେ ବି ମିଶାଇ ଦିଅନ୍ତୁ। ମିଶାଇ ସାରିଲା ପରେ ଇଏ ଦେଖନ୍ତୁ, ପୁରା ରେଡ଼ି। ଆମ ଆମ୍ବ ଖଟା ଏବେ ଖାଇବା ପାଇଁ ପୁରା ପ୍ରସ୍ତୁତ।
ଆଉ ଶୁଖା ଭୋଗ?
ନା, ଥଣ୍ଡା ହେଲେ ବୋତଲ ପଶିବ। ହଁ, ଥଣ୍ଡା ହେଲେ ବୋତଲ ପଶିବ। ମସଲା ଗୁଡ଼ା ମିଶେଇଲା ତମେ ଦେଇ
Tomorrow.
Issue, ମୁଁ ଆଉ ତା ବାବା, ଆମେ ତିନି ଜଣ ଯାକ ଆଜି ଯାଉଛୁ ଭୁବନେଶ୍ୱର, କାରଣ ସେଠି ଅଛନ୍ତି ଆମ ପିଇସି ନାନୀ ଆଉ ମାଉସୀ ଘର। ଆଉ ତେଣୁ ଚାଲନ୍ତୁ ଯିବା ଆମେ ଭୁବନେଶ୍ୱର, ଆଉ ଟ୍ରେନରେ ଯିବା। ତ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ତ ଏଇଠି ଆମେ ଏବେ ପହଞ୍ଚି ସାରିଲୁଣି। ଆଉ ଚାଲନ୍ତୁ ଏବେ ଯିବା ଆମ ବସ୍ ପାଖକୁ।
ତ ଫାଇନାଲି ଦେଖନ୍ତୁ, ଆମେ ବସ୍ ଷ୍ଟପ୍ରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆପଣ କେତେ ଲୋକ ଅଛନ୍ତି, ସବୁ ଠିଆ ହେଇଛନ୍ତି। ଆମେ ବି ଲାଇନ୍ରେ ଠିଆ ହେଇଛୁ କି ଆମ ବସ୍ ନମ୍ବର ଆସିଲେ ଆମେ ଯିବୁ କଣ୍ଟାବାଡ଼, କାରଣ ସେଇଠି ହେଉଛି ମୋ ମାଉସୀ ଶାଶୁଙ୍କ ଘର। ଆମେ ଆସିକି ଏବେ ପହଞ୍ଚି ଯାଇଛୁ କଣ୍ଟାବାଡ଼ ବସ୍ ଷ୍ଟପ୍ରେ। ତ ଆମେ ଏଠି ଅଛୁ, ଆଉ ଭାଇ ଆସିଲେ ଆମକୁ ନେଇକି ଯିବେ ଘରକୁ। ତ ଦେଖନ୍ତୁ, ମୁଁ ଆସିଲା ବେଳକୁ ରୋଷେଇ ଚାଲିଥିଲା। ତ ମୁଁ କହିଲି କି ମୁଁ ବି ଟିକେ ସାଙ୍ଗରେ ମିଶିକି ରୋଷେଇ କରିବି। ତେଣୁ ଆଉ ଦେଖନ୍ତୁ, ମୁଁ ଆଜି ଚୁଲିରେ ରୋଷେଇ କରୁଛି। ତ ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ। ଇଏ ହେଲେ ମୋ ବଡ଼ ଯା, ମାନେ ମୋ ବଡ଼ ଭଉଣୀ। ଆଉ ଆମ ରୋଷେଇ ଦେଖନ୍ତୁ, ମାଛ ତରକାରୀ ଚାଲିଛି। ତ ଏଇଟା ହେଉଛି ଆମ ମାଉସୀଙ୍କ ଘର। ଆଉ ଦେଖନ୍ତୁ, ଏଇଠି ନା ବହୁତ ଥଣ୍ଡା ଥଣ୍ଡା ପବନ ହେଉଛି, ଆଉ ଏତେ ଡଷ୍ଟ ଆଉ ପଲ୍ୟୁସନ୍ ନାହିଁ। ତ ମୋତେ ତ ବହୁତ ହିଁ ଭଲ ଲାଗିଲା।
ହ୍ୟାଲୋ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି କଣ୍ଟାବାଡ଼, ମୋ ବଡ଼ ବାବାଙ୍କର ଘରେ। ଆଜି ଆମେ ଏଇଠି ରହିବୁ ଆଉ କାଲି ବି ରହିବୁ। ତ 9 ତାରିଖ ଦିନ ଆମେ ଯିବୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି, ଆମ ସାଙ୍ଗରେ କ'ଣ ହେଉଛି। ଆଜି ଗୋଟେ ବାହାଘର ବି ଅଛି ରାତିରେ, ଆମେ 6ଟା ବେଳେ ଯିବୁ। ଆପଣଙ୍କୁ ଦେଖେଇବୁ ପୁରା କ'ଣ ବାହାଘର ହେଉଛି। ମୁଁ ତ ଦେଖେଇ ପାରିଲିନି ଟ୍ରେନ୍ର।
ଗରମରେ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଯାଇଛି ଭୋଜିକି ଯିବା ପାଇଁ। ଉପରବଳି ଟାଇମ୍ରେ ମାନେ ଆମେ ଆସିକି ଭେନ୍ୟୁରେ ଆମେ ପହଞ୍ଚି ସାରିଲୁଣି। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ସଜାସଜି ମାନେ ଚାଲିଥିଲା। ଆଉ ଯେହେତୁ ଏଇଟା ଆମ ପିଇଶାଶୁଙ୍କ ଘର, ତ ଆମେ ସେହେତୁ ଆମ ଫ୍ୟାମିଲିମାନଙ୍କ ସାଙ୍ଗେ ଦେଖା କରିବା ପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ। ଆଉ ଏଇଟା ଦେଖନ୍ତୁ, ମାନେ ପୁରା ବହୁତ ଗଛ ଲଗା ହେଇଛି ଆଉ ଗୋଟେ ବହୁତ ଶାନ୍ତ ପରିବେଶ ଜାଗାଟା। ତ ସେଇଠି ଆମର ଭୋଜି ଚାଲିଛି। ଆଉ ଚାଲନ୍ତୁ ଯିବା, ଭୋଜିକୁ ଏନ୍ଜୟ କରିବା। ଭୋଜିରେ ବହୁତ ଗୁଡ଼ିଏ ଆଇଟମ୍ ହେଇଥିଲା, କିନ୍ତୁ ମୁଁ ସବୁବେଳେ ଷ୍ଟାର୍ଟିଂ କରେ ଗୁପଚୁପରୁ, କାରଣ ମୋର ତ ସବୁବେଳେ ଫେଭରେଟ୍ ହିଁ ଗୁପଚୁପ୍। ତ ଗୁପଚୁପ୍ ଖାଇସାରିଲା ପରେ ଆମେ ଖାଇଥିଲୁ ପାମ୍ପୁଡ଼ି ଚାଟ୍, ଆଉ ତାପରେ ବରାକୁ ଆଳୁଦମ। ଆଉ ସବୁର ଟେଷ୍ଟ ହିଁ ବହୁତ ବଢ଼ିଆ ଥିଲା, କିନ୍ତୁ ସ୍ପେଶାଲି ପାମ୍ପୁଡ଼ି ଚାଟ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଏବେ ଚାଲନ୍ତୁ ଯିବା ମେନ୍ କୋର୍ସ ତରଫକୁ। ମେନ୍ କୋର୍ସରେ ହେଇଥିଲା ମଟନ୍, ଚିକେନ୍, ମସରୁମ୍, ତା ସାଙ୍ଗେ ହେଇଥିଲା ଚିଙ୍ଗୁଡ଼ି ଆଉ ଛେନା ତରକାରୀ ଆଉ ଛୋଲେ, ତା ସାଙ୍ଗେ ଦହିବରା, ଆଉ ହେଇଥିଲା ପୋଟଳ କୁର୍ମା ଆଉ ଚକୁଳି, ଆଉ ବହୁତ ଗୁଡ଼ିଏ ହିଁ ହେଇଥିଲା। ଆଉ ଏସବୁ ଖାଇସାରିଲା ପରେ ମୁଁ ଖାଇଥିଲି ଆଇସ୍କ୍ରିମ୍, ଆଉ ତା ସାଙ୍ଗେ ଥଣ୍ଡା ବି ପିଇଥିଲି। ଆଉ ଏଇଠି ଦେଖନ୍ତୁ, ତାପରେ ଲାଷ୍ଟକୁ ମୁଁ ଖାଇଥିଲି କ୍ଷୀରି, ତା ସାଙ୍ଗେ ଜିଲାପି। ଆଉ ଗୋଟେ ବି ଆଇଟମ୍ ହେଇଥିଲା ଅଣ୍ଡା ଚପ୍କୁ ଫ୍ରାଏଡ଼୍ ଚିକେନ୍। ଆଉ ଭୋଜିର ସବୁ ଟେଷ୍ଟ ବି ବଢ଼ିଆ ଥିଲା, କିନ୍ତୁ ଯେହେତୁ ପାଖରେ ମୋର ଇଶୁକୁ ତା ବାବା ନଥିଲେ, ତେଣୁ ମୁଁ କ୍ୟାମେରା କାହାକୁ ଧରି ନ ପାରିନଥିଲି। ତେଣୁ ମୁଁ ମୋ ଭିଡ଼ିଓ ହିଁ କରିନି, ଆଉ ମୁଁ କ'ଣ ଖାଇଛି ତାକୁ ବି ଭିଡ଼ିଓ କରିପାରିଲିନି। କିନ୍ତୁ ଛାଡ଼। ଆଉ ଦେଖନ୍ତୁ, କ୍ଷୀରି ଏକା ବହୁତ ହେଇଥିଲା। ତାପରେ ଲାଷ୍ଟକୁ ଆମେ ଝିଅ ଆଉ ଜୋଇଁ ଦୁଇ ଜଣଙ୍କୁ ଦେଖା କରିକିନି ପଳେଇ ଆସିଥିଲୁ। ଆଉ ଦେଖନ୍ତୁ, ଝିଅ ଆଉ ଜୋଇଁ ଦୁଇ ଜଣକ ବହୁତ ହିଁ ସୁନ୍ଦର ଦିଶୁଛନ୍ତି। ଚାଲନ୍ତୁ, ଏବେ ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।